ଦଶହରା ବଜାରରେ ଧମାକା କରିବାକୁ ଆଜି ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମନ ମୋ ନେଇଗଲୁରେ। ସୁମାରିଏଲ ମିଡିଆର ଦ୍ୱିତୀୟ ଅବଦାନ ଏବଂ ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ନିବେଦିତ ଏହି ଚଳଚ୍ଚିତ୍ରଟି ବିଭିନ୍ନ ହଲ୍ରେ ମୁକ୍ତିଲାଭ କରିଛି। ଆଜି କଟକ ବୃନ୍ଦାବନ ହଲ୍ରେ ଏହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ଜ୍ୟୋତି ଏବଂ ଭୂମିକା ଦାସ। ଏ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ନାୟକ। ଲଭ୍, ଇମୋସନ, ଡ୍ରାମା ଏବଂ ଆକ୍ସନ ସିକ୍ୱେନ୍ସରେ ଭରପୁର ଥିବା ଏହି ଫିଲ୍ମର ଗୀତଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଛି। ବୈଦ୍ୟନାଥ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର, ଗୌରବ କୁଲଦୀପ, ଅସୀମା ପଣ୍ଡା, ଅନ୍ତରା, ପ୍ରଜ୍ଞା ଓ ଜ୍ୟୋତିର୍ମୟୀଙ୍କ ଭଳି ଜଣାଶୁଣା ସିଙ୍ଗର ଏଥିରେ କଣ୍ଠଦାନ କରିଛନ୍ତି। କଲେଜ ଜୀବନରେ ପିଲାମାନେ କିଭଳି ଚାକଚକ୍ୟ ଭିତରେ ନିଜ ଭବିଷ୍ୟତ ସହ ଖେଳନ୍ତି, ତାହା ସିନେମାର କାହାଣୀରେ ଚିତ୍ରଣ କରାଯାଇଛି। ସିନେମାର ପ୍ରଯୋଜନା ସୁନୀଲ ଦାସ କରିଥିବା ବେଳେ କାହାଣୀ ଲେଖିଛନ୍ତି ଦିଲୀପ କୁମାର ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ସଂଳାପ, ଚିତ୍ରନାଟ୍ୟ, ଗୀତ ରଚନା ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି Ollywood gimmick master doctor Sanjay Nayak. ପୂର୍ବରୁ ଏହି ବ୍ୟାନର ତଳେ ଫେରିଆ ନାମକ ଫିଲ୍ମ ଦର୍ଶକଙ୍କ ନିକଟରେ ଆଦୃତ ଲାଭ କରିଥିଲା। ତେବେ ପ୍ରଥମ ଫିଲ୍ମ ଭଳି ଦ୍ୱିତୀୟ ଫିଲ୍ମ ମଧ୍ୟ ଦର୍ଶକଙ୍କୁ ପ୍ରଭାବିତ କରିବ ବୋଲି ପ୍ରଯୋଜକ ସୁନୀଲ ଦାସ ଆଶା ରଖିଛନ୍ତି।
ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି।
ବିୟୁଟି ପାର୍ଲର ନେ ନେର, ବିୟୁଟି ପାର୍ଲର ନେ ନେର, ବଟା ହଳଦୀରେ କାମ ଚଳେଇ ନେବି। ତତେ ବାହା ହେଲେ ବହି ଜଳେଇ ଦେବି।
ତୋ ପ୍ରେମ ମୋ ପ୍ରେମ ମଝି ଦରିଆ।